शारोन देश का गुलाब है, तराइयों में का शोशन फूल।
ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯୀଶୁଙ୍କ ଜନ୍ମ ସମୟରେ ଯୀଶୁଙ୍କୁ ଅନେକ ଖୋଜିବାକୁ ବାହାରିଲେ। ଯେଉଁମାନେ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ, ଭିନ୍ନ ଭିନ୍ନ ପ୍ରକାର ଓ ଭିନ୍ନ ଭିନ୍ନ ଦଳର ଲୋକମାନେ ସେମାନେ ଥିଲେ। ସେଇ ଦଳ ମଧ୍ୟରେ ଆମ୍ଭେମାନେ କେଉଁ ଦଳରେ ଅଛୁ ତାହା ଆମ୍ଭେମାନେ ଟିକିଏ ସମୀକ୍ଷା କରିବା। ଯୀଶୁଙ୍କ ଜନ୍ମ ସମୟରେ ସାତ ଗୋଟି ଦଳ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ପ୍ରଥମ ଦଳ ହେଉଛି ମେଷ ପାଳକମାନଙ୍କ ଦଳ, ଯାହା ଲୂକ ସୁସମାଚାର 2 ଅଧ୍ୟାୟ ତାହାର 8 ପଦରୁ 16 ପଦ ଯାଏ ଆମେ ଦେଖିବା।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁକୁ ଶୋଇଥିବା ଦେଖିଲେ।
Praise the Lord. Hallelujah. ଯୀଶୁଙ୍କ ଜନ୍ମ ସମୟରେ ସାତ ଗୋଟି ଦଳ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ସେଇ ସାତ ଗୋଟି ଦଳ ଭିତରୁ ଯେଉଁ ଦଳକୁ ଯେମିତି ସୂଚନା ମିଳିଲା, ସେମିତି ସେମାନେ ଖୋଜିଲେ। ଖୋଜିବା ପାଇଁ କିଛି ସୂଚନା ଦରକାର, ଇନଫର୍ମେସନ ଦରକାର, ଠିକଣା, ଆଡ୍ରେସ ଥିଲେ ଠିକରେ ଖୋଜି ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗଦୂତ ଧରାପୃଷ୍ଠକୁ ଆସିଲେ ଏବଂ ମେଷ ପାଳକମାନେ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ହଠାତ୍ ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ଆଉ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଛି। ପ୍ରଭୁଙ୍କ ଲୋକମାନେ, ଦୂତଙ୍କର ବାର୍ତ୍ତା ଅନୁସାରେ ମେଷପାଳକମାନେ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ମେଷପାଳକମାନଙ୍କୁ ସ୍ୱର୍ଗଦୂତ ଗୋଟିଏ ଠିକଣା ଦେଇଦେଲେ, ଅତି ସୁନ୍ଦର ଠିକଣା। କୌଣସି ବ୍ୟକ୍ତିକୁ ଖୋଜିକି ପାଇବା ପାଇଁ ହେଲେ ଯଦି ତାହାର ଠିକଣା ଆମ ହାତରେ କେହି ଧରାଇ ଦେବ, ତାହେଲେ ଅତି ସୁନ୍ଦର ସହଜ ଭାବରେ ଆମେ ତାକୁ ଖୋଜିକି ବାହାର କରିପାରିବା। ଏତେ ସ୍ପଷ୍ଟ ଏବଂ ଏତେ ସୁନ୍ଦର ଠିକଣା ସ୍ୱର୍ଗଦୂତ ମେଷପାଳକମାନଙ୍କୁ କହିଲେ, ସେମାନେ ଯୀଶୁଙ୍କୁ ଖୋଜିବା ପାଇଁ ଆଉ କଷ୍ଟ ହେଲା ନାହିଁ। ସହଜରେ ସେମାନେ ଯୀଶୁଙ୍କୁ ସେଇ କେତେକ ଘଣ୍ଟା ଭିତରେ ଖୋଜିକି ପାଇପାରିଲେ। ତାମାନେ ପ୍ରଭୁକୁ ଇହ ଜଗତରେ ଖୋଜିବା ପାଇଁ ହେଲେ କିମ୍ବା ମଧ୍ୟ ଆକାଶରେ ତାହାଙ୍କୁ ଖୋଜିକି ସାକ୍ଷାତ କରିବା ପାଇଁ ହେଲେ ଆମ ହାତରେ ଠିକଣା ଠିକ ଥିବା ଦରକାର। ଯେଉଁ ଠିକଣା ବଳରେ ଆମେ ଯୀଶୁଙ୍କ ନିକଟକୁ ପହଞ୍ଚି ପାରିବା। ପ୍ରଭୁଙ୍କ ନାମର ଗୌରବ ହଉ। ଏହାର ପ୍ରଥମେ ଯେଉଁ ଠିକଣା ସ୍ୱର୍ଗଦୂତ ଦେଲେ ତାହା ଟିକେ ଦେଖିନେବା, ତାର ଆତ୍ମିକ ରୂପକ ଅର୍ଥ କଣ ତାହା ପରେ ଆମେ ଦେଖିବା। କେଉଁ ଠିକଣା ସ୍ୱର୍ଗଦୂତ ମେଷପାଳକ ମାନଙ୍କୁ ଦେଲେ, ଆସନ୍ତୁ ଦେଖିବା। ଆମେମାନେ ଯେତେବେଳେ ଚିଠି ଲେଖୁ, କଣ ବୋଲି ଲେଖୁ? ଯେତେବେଳେ ଚିଠିରେ ପ୍ରଥମ ପୃଷ୍ଠାରେ ବା ପ୍ରଥମ ଫ୍ରଣ୍ଟ ପେଜରେ ଠିକଣା ଲେଖାଯାଏ, ଟୁ ଅମୁକ ବ୍ୟକ୍ତି, ତାପରେ ଏଟ୍ ପୋଷ୍ଟ, ତାପରେ ଭାୟା, ତାପରେ ଜିଲ୍ଲା, ତାପରେ କୁହନ୍ତୁ ପିନକୋଡ, ତାପରେ ଷ୍ଟେଟ। ଏତିକି ଲେଖିଦେଲେ ଚିଠିଟି ଚାଲିଯିବ। ଆଉ ସେ ଠିକଣା ଯଦି କାହାକୁ ଦେଇଦେବା, ଆମେ କହିବା ତାକୁ ଖୋଜିକି ବାହାର କର, ଲୋକ ଯାଇକି ଖୋଜିକି ବାହାର କରିପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ସ୍ୱର୍ଗଦୂତ ସେମିତି ହିଁ ଗୋଟିଏ ଠିକଣା ଦେଲେ, ଯୀଶୁଙ୍କ ଠିକଣା। Praise the Lord. କାହାର ଠିକଣା? ଯୀଶୁଙ୍କ ଠିକଣା। ଲେଖା ଅଛି, ସେ କହିଲେ, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତା ମାନେ ଠିକଣାରେ ଏମିତି ଲେଖାଯିବ, to the Savior Jesus Christ. Address କଣ? ସିଟି ଅଫ ଡେଭିଡ, ଦାଉଦଙ୍କ ନଗର। ହେଲେ ଦାଉଦଙ୍କ ନଗର ତ ବଡ ନଗର ଥିବ। ତେବେ ବଡ ନଗର ମଧ୍ୟରେ କେଉଁ ଜାଗାକୁ ଯିବେ ସେମାନେ? 15 ପଦରେ ଲେଖାଗଲା ବେଥଲିହିମ। ଦାଉଦଙ୍କ ନଗରରେ ଗୋଟିଏ କ୍ଷୁଦ୍ର ସ୍ଥାନ ବେଥଲିହିମ, ତାମାନେ ଏଟ୍ ବେଥଲିହିମ। ପ୍ରଭୁଙ୍କ ନାମର ଗୌରବ। ବେଥଲିହିମର କେଉଁ ଘରକୁ ଯିବେ? ହୋଲ୍ଡିଂ ନମ୍ବର, ହାଉସ ନମ୍ବର ଆଜିକାଲିର ଠିକଣାରେ ଦିଆଯାଏ। ତ ସ୍ୱର୍ଗଦୂତ କହୁଛନ୍ତି ଗୁହାଳକୁ ଯିବ। ପ୍ରଭୁଙ୍କ ଲୋକମାନେ, ଗୁହାଳକୁ ଗଲା ବେଳକୁ ଗୋଟିଏ ପିନ୍ କୋଡ ହଉଛି କୁଣ୍ଡରେ ଶିଶୁକୁ ଶୁଆ ହୋଇଥିବ, ଲୁଗାରେ ଗୁଡ଼ା ହୋଇକି। ପ୍ରଭୁଙ୍କ ନାମର ଗୌରବ। Praise the Lord. ଏତେ ସୁନ୍ଦର ଠିକଣା ପାଇଲା ପରେ ଏଇ ମେଷ ପାଳକ ମାନଙ୍କୁ ଖୋଜିକି ବାହାର କରିବା କଷ୍ଟ ହେଲା ନାହିଁ। ଏମାନେ ସିଧାସଳଖ ଦୌଡ଼ିଛନ୍ତି ଦାଉଦଙ୍କ ନଗର ବେଥଲେହିମ।
ବେଥଲିହିମର ଗୁହାଳ ଖୋଜିଲେ। ଅନେକ ଗୁହାଳ ମଧ୍ୟରେ ପ୍ରତି ଗୁହାଳରେ ଯାଇକି ଦେଖୁଛନ୍ତି କେଉଁ ଗୁହାଳର କୁଣ୍ଡରେ ଶିଶୁଟି ଶୋଇଛି। ହଠାତ୍ ଦେଖିଲା ବେଳକୁ ଗୋଟିଏ ଗୁହାଳ କୁଣ୍ଡରେ ଶିଶୁକୁ ଲୁଗାରେ ଘୋଡ଼ା ହୋଇ ଶୁଆଯାଇଛି, ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି। ସେମାନେ ଜାଣିଗଲେ, ପାଇଗଲେ କି ଆମମାନଙ୍କର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେମାନେ ସେଠାରେ ଯାହା ଯାହାର ଠିକଣା ହେଉଛି ମନ ଫେରଣ। ଜଣେ ବ୍ୟକ୍ତି ଯଦି ମନ ପରିବର୍ତ୍ତନ କରୁନାହିଁ, ସେ ଯୀଶୁଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ଏଣୁ ପ୍ରିୟ ଲୋକମାନେ, ଆମେ ବଡ଼ଦିନର ଘଟଣା ମଧ୍ୟରେ ମେଷପାଳକ ମାନଙ୍କ ପରି ଯୀଶୁଙ୍କୁ ଖୋଜୁଛୁ କି? ସେମାନଙ୍କୁ ଦୂତମାନେ ଆସିକି ଠିକଣା ଦେଲେ। ଏଇ ଦୂତମାନଙ୍କ ଜାଗାରେ ପ୍ରଭୁ ଆସି ତାଙ୍କ ସେବକମାନଙ୍କୁ ଦୂତ ଭାବରେ ରଖିଛନ୍ତି। ଦ୍ୱିତୀୟ କରିନ୍ଥୀ 5:20 ଅନୁସାରେ, ମଲାଖି 2:7 ଅନୁସାରେ ଏବଂ ପ୍ରକାଶିତ 1:20 ଅନୁସାରେ ସେବକମାନଙ୍କୁ ଦୂତ ବୋଲି ସମ୍ବୋଧନ କରାଯାଇଛି। ପଢ଼ନ୍ତୁ।
ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ସପ୍ତ ଦୂତଗଣ ସପ୍ତ ମଣ୍ଡଳୀର ସେବକ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ମଲାଖି 2:7।
ତୁମ୍ଭମାନଙ୍କ ପିତୃପୁରୁଷଗଣର ସମୟଠାରୁ ତୁମ୍ଭେମାନେ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ ଓ ସେ ସବୁ ପାଳନ କରିନାହଁ। ଆମ୍ଭ ନିକଟ
ଛଅ ଛଅ ଛଅ।
କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏ ହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ।
ମଲାଖି କହୁଛ, ମଲାଖି ରାଜଦୂତ ବୋଲି ସମ୍ବୋଧନ କରାଯାଇଛି। ତେବେ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ନିକଟକୁ ପହଞ୍ଚିବାର ଠିକଣା ଦୂତମାନଙ୍କ ଦ୍ୱାରା, ଦୂତ ଦ୍ୱାରା ମେଷପାଳକମାନଙ୍କୁ ଦିଆଗଲା। ଆଜି ଦୂତ ଜାଗାରେ ସେବକମାନଙ୍କୁ ରଖାଯାଇଛି। ସେବକମାନେ ବେଦୀରେ ଠିଆ ହୋଇ, ସଭାମାନଙ୍କରେ ଠିଆ ହୋଇ, ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଠିଆ ହୋଇ, ଭିନ୍ନ ଭିନ୍ନ ପ୍ରଚାର କାର୍ଯ୍ୟକ୍ରମରେ ଠିଆ ହୋଇ ଆପଣମାନଙ୍କୁ ଯୀଶୁଙ୍କ ନିକଟରେ ପହଞ୍ଚିବାର ଠିକଣା ଜଣାଉଅଛନ୍ତି। ପ୍ରଭୁଙ୍କ ଲୋକମାନେ, କେମିତି ଖୋଜିଲେ ଆପଣ ଯୀଶୁଙ୍କୁ ପାଇବେ? ସମସ୍ତେ ପାଇପାରିବେ ନାହିଁ। ଯୋହନ 20 ଅଧ୍ୟାୟରେ ତିନି ଜଣ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ଜଣଙ୍କ ପାଖରେ ଠିକଣା ଥିଲା, ବାକି ଦୁଇ ଜଣ ସେମାନେ ଖୋଜିଲେ, କିନ୍ତୁ ସେମାନେ ଯୀଶୁଙ୍କୁ ପାଇପାରିଲେ ନାହିଁ। ଯୋହନ 20 ଅଧ୍ୟାୟ ତାହାର ପଢନ୍ତୁ 3, 4, 5।
ସେଥିରେ ପିତର ଓ ଅନ୍ୟ ସେହି ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟକୁ ପହଞ୍ଚିଲେ। ପୁଣି ନଇଁ ପଡ଼ି ଭିତରକୁ ଯାଇ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ, ତଥାପି ସେ ଭିତରକୁ ପଶିଲେ ନାହିଁ।
ପ୍ରଭୁଙ୍କ ନାମର ଗୌରବ ହେଉ। ତିନି ଜଣ ଶିଷ୍ୟ, ଦୁଇଟି ଶିଷ୍ୟ ଆଉ ଜଣେ ଶିଷ୍ୟା ଯୀଶୁଙ୍କ କବରରେ ପୁନରୁତ୍ଥିତ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ଏଠାରେ 3 ପଦରେ ଦେଖୁଛୁ, ପିତର ଓ ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ପ୍ରଭୁଙ୍କ ନାମର ଗୌରବ। ଆଉ ସେମାନେ ଦୁହେଁ ଏକା ସାଙ୍ଗରେ ଦୌଡ଼ିବାକୁ ଲାଗିଲେ।
କିଏ କିଏ ଦୌଡୁଛନ୍ତି? ପିତର ଆଉ ଅନ୍ୟ ଶିଷ୍ୟ, ନାମ ଲେଖା। ଆଉ ଏକା ସାଙ୍ଗରେ ଦୌଡୁ ଦୌଡୁ ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟରେ ପହଞ୍ଚିଲେ। ବାପରେ, ଯୀଶୁଙ୍କୁ ଖୋଜିବା ପାଇଁ କେତେ ସ୍ପିଡରେ, କେତେ ବେଗ ଗତିରେ ସେ ଦୌଡୁଛନ୍ତି। ପୁଣି ନଇଁ ପଡ଼ି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ, ତଥାପି ସେ ଭିତରେ ପଶିଲେ ନାହିଁ। ଗୋଟିଏ ଶିଷ୍ୟ ପ୍ରଥମେ ଦୌଡ଼ିକି ପହଞ୍ଚିଲେ କବର ନିକଟକୁ, କିନ୍ତୁ କବରରେ କେବଳ ନଇଁ ପଡ଼ିକି ଦେଖିଲେ, ଆଉ ଭିତରେ ପଶିଲେ ନାହିଁ। କେତେ ଲୋକ ଗିର୍ଜାକୁ ଆସିବେ, କିନ୍ତୁ ଗିର୍ଜା ଭିତରେ ପଶିବେ ନାହିଁ। କେତେ ଲୋକ ଗୀତ ମଧ୍ୟରେ ଥିବେ, କିନ୍ତୁ ଗୀତ ଭିତରେ ମନକୁ ପଶେ। କେତେ ଲୋକ ବାକ୍ୟ ଶୁଣୁଥିବେ, ବାକ୍ୟ ଭିତରେ ମନ ପଶେ। କେତେ ଲୋକ ଦୂରରୁ ଖାଲି ଦେଖୁଥିବେ କଣ ଚାଲିଛି ଆମ ଗିର୍ଜାରେ, ଆଉ ଗିର୍ଜା ସରିଲା ପରେ ଦାଣ୍ଡରେ ଖଟ ପକେଇକି ଆଲୋଚନା କରିବେ, ଏଇଟା ଏମିତି ହେଲା, ସେଇଟା ଏମିତି ହେବା କଥା ନାହିଁ, ସେମିତି ହେବା କଥା ନାହିଁ, ସେମିତି ହେବା କଥା ନାହିଁ। ପୁରା ଆଲୋଚନା ତାଙ୍କର ଚାଲିବ। ଏମାନେ ସେ ଅନ୍ୟ ଶିଷ୍ୟର ଜାତିର ଲୋକମାନେ। ଭିତରେ ପଶିବେ ନାହିଁ, କେବଳ ବାହାରୁ ବାହାରୁ ଅନାଇବେ ଆଉ ଖୋଜିବେ ଯୀଶୁକୁ। ସେତିକିରେ ଯୀଶୁକୁ ପାଇବେ ନାହିଁ ସେମାନେ। ସେମିତି ଯୀଶୁକୁ ଖୋଜା ଯାଏ ନାହିଁ। ପିତର ଟିକେ ପଛରେ ଦୌଡ଼ିକି ଆସିକି ପହଞ୍ଚିଲେ, କିନ୍ତୁ ପିତର କବର ଭିତରେ ପଶିଗଲେ, ଲେଖା ଅଛି 6 ପଦ। ପରେ ଶିମୋନ ପିତର ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଛି। ଭିତରେ ପଶିଲେ ପ୍ରଭୁ ଯୀଶୁ କଣ ରଖିଛନ୍ତି ସେତିକି ପାଇବେ ଆପଣ। ଆପଣ ଗୀତ ଗାଇଲା ବେଳକୁ ଗୀତ ଭିତରେ ହଜିଯାଆନ୍ତୁ, ବାକ୍ୟ ପ୍ରଚାର ବେଳକୁ ବାକ୍ୟ ଭିତରେ ପଶିଯାଆନ୍ତୁ, ମଣ୍ଡଳୀର ସେବା କାର୍ଯ୍ୟ ଭିତରେ ସାମିଲ ହୁଅନ୍ତୁ, ପ୍ରଭୁଙ୍କ ମଣ୍ଡଳୀର କାର୍ଯ୍ୟକ୍ରମରେ ଭିତରେ ରୁହନ୍ତୁ, ବାହାରେ ରୁହନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ ଭିତରେ କେତେ ଜାଗା ଥିଲେ ମଧ୍ୟ କେତେ ଲୋକକୁ ବାହାରେ ହିଁ ଖାଇବାକୁ। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, କିଛି ଲୋକକୁ ତାହା ବୁଝା ପଡ଼ିବ। ଗିର୍ଜା ଘରେ ଲୋକମାନେ କେଉଁ ସ୍ଥାନରେ ବସନ୍ତି, ତାଙ୍କର ବସିବା ସ୍ଥାନ ଦେଖିକି ଆମେ ଜାଣିପାରୁ ଯେ ସେମାନେ କେତେ ଆତ୍ମିକ ଲୋକ। ବୁଝା ପଡୁଛି? ଜଣେ ବିଶ୍ୱାସୀ ମଣ୍ଡଳୀରେ ବସିବାର ସ୍ଥାନ ସେ କଣ ପସନ୍ଦ କରୁଛି, ସେଥିରୁ ଜଣା ପଡିଯିବ ଯେ ସେ କେତେ ଆତ୍ମିକ। ଜଣେ ଝରକା ଉପରେ ବସିକି ବାକ୍ୟ ଶୁଣୁଛନ୍ତି, ଜାଗ୍ରତ ପାଉଲ ନାହାନ୍ତି। ପାଉଲ ହେଲେ ଫୁଙ୍କା ଫୁଙ୍କି ଝଡା ଝଡି ପ୍ରାର୍ଥନା କରି ତାକୁ ଉଠେଇଦେଲେ। ପାଉଲ ନାହାନ୍ତି, ସେମିତି ପଡ଼ିକି ମରିଗଲେ ପ୍ରାର୍ଥନା କରି କବର ଦେଇଦେବୁ ଆମେ। କାହିଁକି ସେ ବରଦାନ ଆମକୁ ନାହିଁ, ମରବା ଲୋକ ଉଠେଇବା। ପ୍ରଭୁଙ୍କ ନାମର ଗୌରବ। ଭିତରେ ପଶନ୍ତୁ, ବାହାରେ ରୁହନ୍ତୁ ନାହିଁ। ଭିତର ଦୌଡ଼ିକି ଆସିଲେ, ଧୀରେ ଧୀରେ ଦୌଡୁଛନ୍ତି ବୃଦ୍ଧ ଲୋକ, ବାହାରେ ରହିଲେ ନାହିଁ, କବର ଭିତରେ ପଶିଲେ, ସରୁ ଲୁଗା ଗୁଡ଼ିକ ପଡ଼ିଥିବା ପାଇଲେ। ତାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଛି। ପିତର ଏତିକି ପାଇଲେ। ସେତେବେଳେ ସେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ ଯେ ଯୀଶୁ ଉଠିଛନ୍ତି। ପରେ 10 ପଦରେ କୁହାଗଲା, ଶିଷ୍ୟମାନେ ପୁନର୍ବାର ସେମାନଙ୍କ ଗୃହକୁ ଚାଲିଗଲେ। କଣ ଧରିକି ଚାଲିଗଲେ?
ଲୁଗା।
ଲୁଗା ପିନ୍ଧିବେ, ଯୀଶୁଙ୍କ ଲୁଗା ବୋଲି ଖୁସି ହେବେ। ଦେଖିଲେ କି ଏମାନେ ଯୀଶୁଙ୍କୁ? ଦେଖିଲା। ପାଇଲେ କି ଯୀଶୁଙ୍କୁ? ପାଇନାହାନ୍ତି। ଦୌଡ଼ି ଦୌଡ଼ି ଆସିଲେ। ଜଣେ ଠିଆ ହେଇକି ଦେଖିଲା, ଜଣେ ଭିତରେ ପଶିକି ଦେଖିଲା, ଜଣେ ଲୁଗାକୁ ଧରିଲା, ଆଉ ଜଣେ ଖାଲି ବାହାରୁ ନଇଁକି ଦେଖିକି ଜାଣିଲା ଯୀଶୁ ନାହାନ୍ତି, ମାନେ ଯୀଶୁ ଉଠିଗଲେ। କିନ୍ତୁ ଯୀଶୁଙ୍କୁ ସାକ୍ଷାତ କରିନାହାନ୍ତି ଏମାନେ। ଲେଖା ହଉଛି 11 ପଦରେ, କିନ୍ତୁ ଦୁଇ ଜଣ ଶିଷ୍ୟ ଯୀଶୁକୁ ଖୋଜିଲେ କବରରେ, କିନ୍ତୁ ପାଇଲେ ନାହିଁ। କିନ୍ତୁ ମରିୟମ ସେଠାରେ ଠିଆ ହେଇକି ରହିଲା। ମରିୟମ କାନ୍ଦି କାନ୍ଦି ସମାଧିରେ ଖୋଜିଲା। ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଯୀଶୁ ଦର୍ଶନ ଦେଇନାହାନ୍ତି, ମରିୟମର ଖୋଜିବା ବନ୍ଦ ହେଇନାହିଁ। ଯୀଶୁକୁ ଖୋଜିକି ପାଇବାର ଠିକଣା ହଉଛି ଅଶ୍ରୁ ସହକାରେ ପ୍ରାର୍ଥନା। ଏ ଠିକଣା ଅଛି ଆପଣଙ୍କ ପାଖରେ? ଖାଲି ଦୂରରୁ ଦେଖିଦେଲେ, ହଁ ଖ୍ରୀଷ୍ଟମାସ ଆସିଲା ଗଲା, ଆପଣ ପ୍ରଭୁଙ୍କୁ ସାକ୍ଷାତ କରିପାରିବେ ନାହିଁ। ମରିୟମ ପାଖରେ ଅଛି ଯୀଶୁ ଖୋଜିକି ପାଇବାର ଆଡ୍ରେସ। ଅଶ୍ରୁ ସହକାରେ ଏମିତି ପ୍ରାର୍ଥନା କଲା ଯେ ପ୍ରଭୁ ବାଧ୍ୟ ହୋଇ ଆସିକି ତାକୁ ସାକ୍ଷାତ ଦେଲେ। ପ୍ରଭୁଙ୍କ ଲୋକମାନେ, ଏମିତି ଖୋଜନ୍ତୁ ଯେମିତି ମରିୟମ ଖୋଜିଲା। ଆପଣ କାହା ପରି ଖୋଜୁଛନ୍ତି ଯୀଶୁ? ମରିୟମ ପରି ନା ପିତର ପରି? ଯୀଶୁ ଦେଖା ହେଲେ କେତେ, ନ ହେଲେ କେତେ, କବର ତ ଦେଖିଲୁ, ଯୀଶୁ ତ ନାହାନ୍ତି। ଖ୍ରୀଷ୍ଟମାସ ତ ହେଲା, ଛଅ ଛଅଟା ବକ୍ତା ଆସିଲେ, ବାକ୍ୟ ଶୁଣିଲୁ, ଟିକେ ହାଇ ଲାଗିଲା, ଯଥେଷ୍ଟ ନାହିଁ। କାନ୍ଦି କାନ୍ଦି ଘରେ ଆଣ୍ଠୁଇ ପ୍ରାର୍ଥନା କରନ୍ତୁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସାମ୍ନାରେ ଆପଣ ଅନୁଭବ କରିନାହାନ୍ତି। ଯୀଶୁଙ୍କର ଲୁଗା, ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ସାକ୍ଷ୍ୟ, ଯୀଶୁଙ୍କର କର୍ମ, ଯୀଶୁଙ୍କର ଚିହ୍ନରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଯୀଶୁଙ୍କୁ ପାଇବା ପାଇଁ ଖୋଜନ୍ତୁ, ଯୀଶୁଙ୍କୁ ଦେଖିବା ପାଇଁ ଖୋଜନ୍ତୁ। ମେଷ ପାଳକ ମାନେ ଯୀଶୁଙ୍କୁ ପାଇବା ପାଇଁ ସେମାନେ ଖୋଜିଲେ, ବାହାରିଲେ। ପ୍ରଭୁଙ୍କ ଲୋକମାନେ, ଆମ ବ୍ୟକ୍ତିଗତ ଜୀବନରେ ଯଦି ଆମେ ଯୀଶୁଙ୍କୁ ସାକ୍ଷାତ କରିବା, ଆମର ଅବସ୍ଥା ସମ୍ପୂର୍ଣ୍ଣ ବଦଳିଯିବ। ବାର୍ତ୍ତିମୟ ଅନ୍ଧ ଯୀଶୁଙ୍କୁ ଖୋଜିଲା, ସେ ଆଉ ଅନ୍ଧ ହେଇକି ରହିଲା ନାହିଁ ଯେତେବେଳେ ଯୀଶୁଙ୍କୁ ସାକ୍ଷାତ କଲା। 4 ଦିନର କଣା ଯୀଶୁଙ୍କ ସହଭାଗିତା ପାଇଲା, ସେ ଆଉ କଣା ହେଇକି ରହିଲା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଜୀବିତ ବ୍ୟକ୍ତି ହେଇଗଲା। ଶତ ସେନାପତି ଯୀଶୁଙ୍କୁ ଖୋଜିଲା ନିଜ ଦାସକୁ ସୁସ୍ଥ କରିବା ପାଇଁ, ତାର ଦାସ ସୁସ୍ଥ ହେଇଗଲା। ଯେ କେହି ପ୍ରଭୁଙ୍କୁ ଖୋଜେ ଆଉ ସାକ୍ଷାତ କରେ, ତାହାର ଜୀବନରେ ପ୍ରଭୁଙ୍କର ଶକ୍ତି ଅନୁଭବ ହେବ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ସେ ଶୁଣିବ, ଦେଖିବ, ଜାଣିବ, ଅନୁଭବ କରିବ। ତେଣୁ ଏଇ ନୂଆ ବର୍ଷ ସମୟରେ, ଖ୍ରୀଷ୍ଟମାସ ସମୟରେ ଆପଣ କି ପ୍ରକାର ଖ୍ରୀଷ୍ଟମାସ ପାଳନ କରୁଛନ୍ତି? ଯୀଶୁଙ୍କୁ ଖୋଜିବାର ଖ୍ରୀଷ୍ଟମାସ ହେଉ, ଯୀଶୁଙ୍କୁ ଅନୁସନ୍ଧାନ କରିବାର ଖ୍ରୀଷ୍ଟମାସ ହେଉ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ଲୋକମାନେ, ମେଷ ପାଳକମାନେ ଗଲେ, ସାକ୍ଷାତ କଲେ। ଆମେ ବି ଯୀଶୁଙ୍କୁ ସାକ୍ଷାତ କରିବା, ଇହକାଳରେ, ପରକାଳରେ। ବଞ୍ଚିଥିଲା ବେଳେ ଯଦି ସାକ୍ଷାତ ହେଇନାହିଁ, ତ ପରକାଳରେ ସାକ୍ଷାତ ହେବାର ପ୍ରଶ୍ନ ନାହିଁ। ଇହକାଳରେ ବଞ୍ଚି ଥାଉ ଥାଉ ଯୀଶୁଙ୍କୁ ଭେଟନ୍ତୁ। ତାଙ୍କ ପରିତ୍ରାଣ ପାଇବା ଯୀଶୁଙ୍କୁ ଭେଟିବା ଅଟେ। ତାଙ୍କ ସହିତ ତାଙ୍କୁ ଜୀବନ ଦେବା, ତାଙ୍କୁ ହୃଦୟ ଦେବା, ତାଙ୍କୁ ମନ ଦେବା, ତାଙ୍କଠାରେ ଜୀବନକୁ ଉତ୍ସର୍ଗ କରିବା ଯୀଶୁଙ୍କୁ ସାକ୍ଷାତ କରିବା ଅଟେ। ଜକ୍ଖୀୟ ଯୀଶୁଙ୍କୁ ସାକ୍ଷାତ କଲା, ସେ ଆଉ ପାପୀ ହେଇକି ରହିଲା ନାହିଁ, ଅବ୍ରାହମଙ୍କ ସନ୍ତାନ ହେଇଗଲା, ତା ଜୀବନରେ ପରିତ୍ରାଣ ଆସିଗଲା। ପ୍ରିୟ ଲୋକମାନେ, କୁଷ୍ଠୀ ଯୀଶୁଙ୍କୁ ସାକ୍ଷାତ କଲା, ସେ ଆଉ କୁଷ୍ଠୀ ହେଇକି ରହିଲା ନାହିଁ। ଯେ କେହି ଯୀଶୁଙ୍କୁ ଖୋଜିଛନ୍ତି, ପାଇଛନ୍ତି, ସେମାନେ ପରିବର୍ତ୍ତନ ହେଇଛନ୍ତି। ଯୀଶୁଙ୍କୁ ଖୋଜନ୍ତୁ, ଏମିତି ଖୋଜନ୍ତୁ ଯେମିତି ମରିୟମ ଖୋଜୁଥିଲା, ମେଷ ପାଳକମାନେ ଖୋଜିଲେ। ଆମେ ଏବେ ଖୋଜିବା। ପ୍ରଭୁ ଯୀଶୁକୁ ପାଇବା ପାଇଁ ହେଲେ ଆମ ପାଖରେ ଠିକଣା ରହିବା ଦରକାର। ଆଉ ଏ ଠିକଣା ପ୍ରଭୁଙ୍କ ଦାସମାନେ ଆମମାନଙ୍କ ହାତରେ ଦେଉଛନ୍ତି। କେଉଁଠାରେ ଅଛନ୍ତି ବର୍ତ୍ତମାନ ଯୀଶୁ? ସେ ତ ଗୁହାଳରେ ନାହାନ୍ତି, ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ମଧ୍ୟ ଆକାଶରେ ଆମେ ତାଙ୍କୁ ଦେଖା କରିବାକୁ ପଡ଼ିବ। ପ୍ରିୟ ଲୋକମାନେ, ମଧ୍ୟ ଆକାଶରେ ତାଙ୍କୁ ଭେଟିବା ପାଇଁ ହେଲେ କିପରି ଭାବରେ ଆମେ ଗଲେ ତାଙ୍କୁ ସାକ୍ଷାତ କରିପାରିବା? ଖ୍ରୀଷ୍ଟିଆନ ହେଇକି ଗଲେ ଚଳିବ ନାହିଁ, ପରିତ୍ରାଣ ପାଇବାକୁ ପଡ଼ିବ, ଡୁବନ ନେବାକୁ ପଡ଼ିବ, ଡୁବନ ନେବାକୁ ପଡ଼ିବ। ବିନା ଡୁବନରେ କେହି ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ଯୋହନ 3:5, ରୋମୀୟ 6:5। ଘରେ ପଢନ୍ତୁ, ପଢିବା ଦରକାର ନାହିଁ। ଆଉ ଥରେ କହୁଛି, ଯୋଉମାନେ ଡୁବନ ନେଇନାହାନ୍ତି, ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଏଣୁ ଦାନ ଦେଲେ ଯଥେଷ୍ଟ ନାହିଁ, ଗିର୍ଜାରେ ଆସିକି ବସିଗଲେ ଯଥେଷ୍ଟ ନାହିଁ। ସ୍ୱର୍ଗରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ହେଲେ ମନ ପରିବର୍ତ୍ତନ କରନ୍ତୁ ଏବଂ ଡୁବନ ନିଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଏସବୁ ଠିକଣା ଧରିକି ଯୀଶୁଙ୍କ ପାଖକୁ ଆମେ ଯାଇପାରିବା। ପବିତ୍ର ଆତ୍ମା, ଯୀଶୁଙ୍କ ନିକଟକୁ ପହଞ୍ଚିବା ପାଇଁ ପରିତ୍ରାଣ ଦରକାର ନମ୍ବର 1, ଡୁବନ ଦରକାର ନମ୍ବର 2, ପବିତ୍ର ଆତ୍ମା ଦରକାର ନମ୍ବର 3। ଯୋହନ 3:5, ରୋମୀୟ ତାହାର 8:10, ଏସବୁ ପଦମାନଙ୍କରେ ସ୍ପଷ୍ଟ କରାଯାଏ ପବିତ୍ର ଆତ୍ମା ଆମମାନଙ୍କର ମୃତ ଶରୀରକୁ ପୁନରୁତ୍ଥିତ କରିବେ। ଆତ୍ମାରେ ଜନ୍ମ ନହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତା ମାନେ ଆତ୍ମା ନିହାତି ପାଇବାକୁ ପଡ଼ିବ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ସମ୍ପୂର୍ଣ୍ଣ ପବିତ୍ରତା ବିନା ଯୀଶୁଙ୍କ ଆଗମନରେ ଆମେ ଭେଟି ପାରିବା ନାହିଁ। ଏସବୁ ଗୋଟିଏ ଗୋଟିଏ ଠିକଣା, ଯେଉଁ ଠିକଣା ବଳରେ ଆମେ ଯୀଶୁଙ୍କୁ ସାକ୍ଷାତ କରିପାରିବା। ପ୍ରଥମ ଥେସଲନୀକୀୟ 5:23, ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ ଭାବରେ ରକ୍ଷିତ ହେଉ ଆଗମନ ନିମନ୍ତେ। ତାମାନେ ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ ଭାବରେ ରକ୍ଷିତ ହେବା ଦ୍ୱାରା ଆମେ ମଧ୍ୟ ଆକାଶରେ ଯୀଶୁଙ୍କୁ ସାକ୍ଷାତ କରିପାରିବା। ପ୍ରଭୁଙ୍କ ଲୋକମାନେ, ମେଷ ପାଳକମାନେ ଗୋଟିଏ ସାଂସାରିକ ଠିକଣାରେ ସଂସାରରେ ଥିବା ଯୀଶୁଙ୍କୁ ଖୋଜିକି ପାଇଲେ। ଏବେ ଯୀଶୁ ସଂସାରରେ ନାହାନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆକାଶରେ ଆସିବେ। ଆପଣ ମଧ୍ୟ ଆକାଶରେ ଯାଇକି ଭେଟିବାକୁ ପଡ଼ିବ। ଆଉ ସେ ଦିନର ନାଁ ହେବ ମହାଦିନ। ଗୁହାଳରେ ଭେଟିବା ଦିନ ବଡ ଦିନ, ମଧ୍ୟ ଆକାଶରେ ଭେଟିବା ଦିନ ହେବ ମହାଦିନ। ଆପଣ କୋଉ ଦିନରେ ଭେଟିବାକୁ ଚାହାନ୍ତି? ବଡ ଦିନ ସରିଯାଇଛି। ବଡ ଦିନ ପ୍ରତିବର୍ଷକୁ ଆସେ। ବଡ ଦିନ ଶବ୍ଦ ବାଇବଲରେ ନାହିଁ, ତଥାପି ଶିଷ୍ଟାଚାରରେ ଅଛି ବୋଲି ମୁଁ କହୁଛି। ମହାଦିନରେ ଯୀଶୁଙ୍କୁ ଆମେ ଯାଇକି ସାକ୍ଷାତ କରିବା ପାଇଁ ହେଲେ, ପ୍ରଭୁଙ୍କ ଲୋକମାନେ, ଠିକଣା ହଉଛି ପରିତ୍ରାଣ, ଡୁବନ, ପବିତ୍ର ଆତ୍ମା। ତିନି ଗୋଟି ଠିକଣା ମୁଁ କହିଲି। ଚତୁର୍ଥ ଠିକଣା ହଉଛି ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ ହେବା। ପଞ୍ଚମ ଠିକଣା ହଉଛି ବାକ୍ୟ ଅନୁସାରେ ଚାଲିବା। କାହିଁକି ମାନେ ଅବ୍ରାହମ କହିଲେ, ପୁଅରେ, ତୋ ଭାଇମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଯଦି ତାହା ପଢିବେ ତେବେ ସେମାନେ ସ୍ୱର୍ଗକୁ ଯାଇପାରିବେ। ତା ମାନେ ବାକ୍ୟ ଆମମାନଙ୍କୁ ଠିକଣା ଜଣାଇବ ଯୀଶୁଙ୍କ ରାଜ୍ୟରେ ଯାଇକି ଯୀଶୁଙ୍କୁ ସାକ୍ଷାତ କରିବା। ପ୍ରଭୁଙ୍କ ଲୋକମାନେ, ଏଟଲିଷ୍ଟ ଏ ପାଞ୍ଚଟି ଠିକଣା ଧରିକି ଚାଲ। ଆହୁରି ଅଛି। ଯେ ବିଜୟୀ ଜୀବନ ବିତାନ୍ତି, ଯେ ଜୟ କରେ, ତାକୁ ସିଂହାସନରେ ବସାଇବେ। ସିଂହାସନ ପୃଥିବୀରେ ନାହିଁ। ଆପଣ ପାପକୁ ଜୟ କରନ୍ତୁ, ଶୟତାନକୁ ଜୟ କରନ୍ତୁ, ଅଭିଳାଷକୁ ଜୟ କରନ୍ତୁ, ବିଜୟୀ ଲୋକମାନେ ଯୀଶୁଙ୍କ ସହିତ ସିଂହାସନରେ ବସିବେ। ତାମାନେ ଏଇ ସବୁ ଠିକଣା ଧରି ଆମେ ଦିନେ ଯୀଶୁଙ୍କୁ ଖୋଜିକି ମଧ୍ୟ ଆକାଶରେ ଭେଟି ପାରିବା। ପ୍ରଭୁଙ୍କ ନାମର ଗୌରବ। ଯୀଶୁଙ୍କ ଜନ୍ମ ସମୟରେ ମେଷ ପାଳକମାନେ ପ୍ରଥମ ଦଳ ଥିଲେ, ଯୀଶୁଙ୍କୁ ଖୋଜିଲେ। ଦ୍ୱିତୀୟ ଦଳ ହେଉଛନ୍ତି ପଣ୍ଡିତ ମାନଙ୍କ ଦଳ। ପଣ୍ଡିତମାନେ ଯୀଶୁଙ୍କୁ ଖୋଜିଲେ। ମାଥିଉ 2 ତାହାର 1ରୁ 5।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ, ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କର ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି।
ପ୍ରଭୁଙ୍କ ନାମର ଗୌରବ ହେଉ। ପୂର୍ବ ଦେଶରେ ପଣ୍ଡିତମାନେ ତାହାଙ୍କ ତାରା ଦେଖି ସେମାନେ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ପ୍ରଭୁଙ୍କ ଲୋକମାନେ, ଖୋଜିବା ପାଇଁ ଠିକଣା ଦରକାର। ପଣ୍ଡିତମାନଙ୍କ ପାଖରେ ଠିକଣା ଅଛି, କିନ୍ତୁ ଅଧା, ପୁରା ନାହିଁ। କେମିତି ପୁରା ନାହିଁ? ଏମାନଙ୍କୁ କୌଣସି ଦୂତ କହିନାହାନ୍ତି। କହିଥିଲେ ପୁରା ପୁରା କହିଦେଇଥାନ୍ତେ। ଏମାନେ ତାରାକୁ ସବୁ ରାତ୍ରିରେ ନିରୀକ୍ଷଣ କରନ୍ତି। ଏମାନେ ଜ୍ୟୋତିଷ ଶାସ୍ତ୍ରଜ୍ଞ ମାନେ, ଏମାନେ ଜ୍ଞାନୀ ଲୋକମାନେ। ତାରାର ଗତିବିଧି, ତାରାର ଆଲୋକ, ତାରାର ଆବିର୍ଭାବ ଅନୁସାରେ ଏମାନେ ହିସାବ ଲଗାନ୍ତି କି ଏ ତାରା କେଉଁ ପ୍ରକାରର ଗୁଣ ଲକ୍ଷଣର ଏକ ପରିଚୟ ଦେଉଛି। ସେମାନେ ଅକସ୍ମାତ ଗୋଟିଏ ଅଦ୍ଭୁତ ତାରା ଦେଖିଲେ ଆଉ କହିଲେ, ଜଣେ ରାଜା ଜନ୍ମିଛନ୍ତି। ପ୍ରଭୁଙ୍କ ଲୋକମାନେ, ତାରାକୁ ଦେଖି ତଳେ ପୋଷ୍ଟ ନାହିଁ, ପିନକୋଡ ନାହିଁ, ଭାୟା ନାହିଁ, ସିଧାସଳଖ ଆସିଗଲା ଷ୍ଟେଟ ଯିହୁଦା ପ୍ରଦେଶ, ପ୍ରୋଭିନ୍ସ। ମନେ କରନ୍ତୁ ଆପଣଙ୍କ ନାଁରେ ଗୋଟେ ଚିଠି ଲେଖାଯିବ। ମନେ କରନ୍ତୁ ମୋ ନାଁରେ ଗୋଟେ ଚିଠି ଲେଖାଯିବ, ଟୁ ପାଷ୍ଟର ଜିତୁ ଲିମା, ଝାଡ଼ଖଣ୍ଡ। ପଳେଇବ? ଅସମ୍ଭବ। ଏମାନେ ଦୁଇ ଧାଡ଼ିର ଠିକଣା ଧରିକି ବାହାରି ପଡ଼ିଛନ୍ତି ଯୀଶୁଙ୍କୁ ଖୋଜିବା। ଏମାନେ ମନେ ମନେ ଭାବିଲେ ଯେ ଯିହୁଦୀ ମାନଙ୍କ ରାଜା ମାନେ ରାଜା ଘରେ ଜନ୍ମିଥିବ, ସିମ୍ପଲ କଥା। ଏମାନେ ନିଜ ଜ୍ଞାନରେ ଆଉଜି ପଡ଼ିଲେ ଆଉ ଯୀଶୁଙ୍କୁ ଖୋଜି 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 ଯିହୁଦୀ ମାନଙ୍କ ରାଜା ଘରେ ଆସିକି ପହଞ୍ଚିଲେ ଆଉ କହିଲେ, ମହାରାଜ, ଆମେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ଜାଣିଗଲୁ ଯେ ଯିହୁଦୀ ମାନଙ୍କ ରାଜା ଜନ୍ମିଛନ୍ତି। ଆମେ ତାଙ୍କୁ ଅନ୍ୱେଷଣ କରି ପ୍ରଣାମ କରିବାକୁ। ହେରୋଦ ଉଦ୍ବିଗ୍ନ ହେଇଗଲେ, ଡରିଗଲେ। କାହିଁକି? ଆଉ ଜଣେ ପ୍ରଧାନମନ୍ତ୍ରୀ ହେଇଗଲା ବୋଲି କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଡର ଲାଗିଗଲା। ଆଉ ଜଣେ ବାହାରିଗଲା ବୋଲି ତ ଡର ଲାଗିବ। ଗୋଟିଏ ଦୋକାନ ଥିବ, ଆଉ ଗୋଟେ ଦୋକାନ ହେଇଗଲେ ପୁରୁଣା ଦୋକାନ ବାଲାକୁ ଡର ଲାଗିବ। ପ୍ରଭୁଙ୍କ ଲୋକମାନେ, ସବୁ ଜାଗାରେ ଆଉ ଜଣେ ଯଦି ସମାନ ଜୀବିକା, ସମାନ ପ୍ରଫେସନ ଲୋକ ବାହାରିଗଲେ ଭୟ ଜାତ ହୁଏ। ହେରୋଦ ଡରିଗଲେ। ଆଉ ଗୋଟେ ରାଜା ଜନ୍ମିଛନ୍ତି ବୋଲି କହିଲେ ମୋ ପ୍ରାଣ ପାଇଁ ବିପଦ, ମୋ ସିଂହାସନ ପାଇଁ ବିପଦ, ମୋ ସ୍ତ୍ରୀ ମାନେ ବିଧବା ହେଇଯିବେ, ମୋ ପିଲାମାନେ ଅନାଥ ହେଇଯିବେ, ମୁଁ ମରିଯିବି, ମୋ ପାଇଁ ବିପଦ ବୋଲି ନିଦ ଭୁଲିଗଲେ, ଖାଇବା ଭୁଲିଗଲେ, ବ୍ୟାକୁଳ ହେଇଗଲେ। କହିଲେ, ଆପଣମାନେ କେବେ ଦେଖିଲେ?
ସେମାନେ କହିଲେ, ଆଜ୍ଞା, ପ୍ରାୟ ଏଇ ତାରିଖରେ ଦେଖିଲୁ ଆମେ ଆଉ ବାହାରିଛୁ। ତ ହେରୋଦ ସେମାନଙ୍କୁ ସୂକ୍ଷ୍ମ ରୂପେ ପଚାରିଲେ, କେବେ ଦେଖିଲ? ସେ ଅନୁସାରେ ଡିସାଇଡ କଲେ ଯେ ଏମାନେ ବାହାରିବା ଦିନଠାରୁ ଆଜି ଯାଏ ଏତିକି ଦିନ ହଉଛି, ତାହେଲେ 2 ବର୍ଷର ତଳର ପିଲାମାନଙ୍କୁ ହାଣିଥିଲେ ଯୀଶୁ ମଧ୍ୟ ମରିଯିବେ। ତା ମାନେ ପ୍ରାୟ 2 ବର୍ଷ କାଳ ଏମାନେ ଯୀଶୁଙ୍କୁ ଖୋଜି ଖୋଜି ଚାଲିଛନ୍ତି। ଶୁଣନ୍ତୁ, ଅଧା ଠିକଣାରେ ଖୋଜିଲେ ବର୍ଷ ବର୍ଷ ଲାଗିଯିବ ସିନା ଯୀଶୁଙ୍କୁ ଖୋଜି ହବନି। କାହିଁକି ଏମାନେ ବାଟବଣା ହେଲେ? ତାରାର ପଛରେ ଯାଇନାହାନ୍ତି। ଏମାନେ ନିଜ ବୁଦ୍ଧିରେ ଯୀଶୁଙ୍କୁ ଖୋଜିଲେ। ଏଇଟା ହଉଛି ସମସ୍ୟା। ଆଜି ସକାଳେ ମୁଁ କହୁନଥିଲି କି ଦାଉଦ ପରି ନିଜକୁ ଯୋଉଟା ଠିକ ଲାଗିଲା, ଟଙ୍କା ତ ଅଛି, କରି ପକେଇବା। ନିଜ ବୁଦ୍ଧିରେ, ନିଜ ଉଦ୍ଯୋଗରେ, ନିଜ ଜ୍ଞାନରେ ଏମାନେ ଯୀଶୁଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଗୋଟିଏ ଭୁଲ ଠିକଣାରେ ଯାଇକି ପହଞ୍ଚିଗଲେ। ଶୁଣନ୍ତୁ, ଏମାନେ ଭୁଲ ଭାବରେ ଯୀଶୁଙ୍କୁ ଖୋଜିଲେ। ମୁଁ ଗୋଟେ କଥା କହିବି, ଅଳ୍ପ ବିଦ୍ୟା ଜୋରେ। ହଁ। ଆପଣମାନେ ଯେଉଁ ବିଷୟରେ ଅଳ୍ପ ଜାଣିଛନ୍ତି, ସେ ବିଷୟକୁ ବେଶୀ ଜାଣିଲା ପରେ କୁହନ୍ତୁ ନାହିଁ, ଅସୁବିଧା, ଅସୁବିଧା। ଇଭେନ ମୁଁ ପ୍ରଚାରରେ ମଧ୍ୟ ଅନେକ ବିଷୟ ଅଛି ଯାହା ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ, ସେ କଥାକୁ ମୁଁ ଛୁଏଁ ନାହିଁ। କେତେ ଲୋକ ଅଳ୍ପ ଜାଣି ଦେଇକି ଅଳ୍ପ କଥାକୁ ହିଁ ଠିକ କଥା ବୋଲି କହିଲା ବେଳକୁ ସେଇ କଥାରେ ଲୋକମାନେ ବାଟବଣା ହେଇଯିବେ। ଯୋଉମାନେ ଅଳ୍ପ ଜାଣନ୍ତି, ତାହା ହିଁ ଭ୍ରାନ୍ତ ଶିକ୍ଷା। ଏବେ ଗୋଟିଏ ଦଳ ବାହାରିଛନ୍ତି, ବ୍ୟଭିଚାର ପାପ ନାହିଁ, ତାଙ୍କେ ଅଧା ଜାଣିଛନ୍ତି ଆଉ ସେଇଟା ଅନେକଙ୍କୁ ଭ୍ରାନ୍ତ କରୁଛି। ଯୀଶୁଙ୍କ ବିଷୟକ ଠିକଣା ପୁରା ପୁରା ଜାଣିବାକୁ ପଡେ। ଅଧା ଜାଣିଲେ ଅସୁବିଧା। ପଣ୍ଡିତ ମାନେ ଅଧା ଜ୍ଞାନୀ ମାନେ, ଏମାନଙ୍କର ଭୁଲ ହେଲା ନିଜ ଜ୍ଞାନରେ ଆଉଜି ପଡ଼ିଲେ। ଏଣୁକରି ବାଇବଲ କହେ, ଧନବାନ ଆପଣା ଧନରେ, ଜ୍ଞାନବାନ ଆପଣା ଜ୍ଞାନରେ ଗର୍ବ ନ କର। ପ୍ରଭୁଙ୍କୁ ଜାଣିଥିଲେ ଗର୍ବ ନ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଏମାନେ ଜାଣିପାରିଲେ ନାହିଁ, ଖୋଜିଲେ, ପୁରା ପାଇଲେ ନାହିଁ ଠିକଣା। ଏମାନେ ଭୁଲ ଭାବରେ ଖୋଜିଲେ, ଭୁଲ ଜାଗାରେ ପହଞ୍ଚିଲେ। ଭୁଲ ଜାଗାରେ ପହଞ୍ଚିଲାରୁ କଣ ହେଲା? ଏମାନଙ୍କ ସକାଶୁ ଆଉ ଚାରି ଗୋଟି ଦଳ ଯୀଶୁଙ୍କୁ ଖୋଜିବାକୁ ଲାଗିଲେ। କିଏ କିଏ? ହେରୋଦ। ଏବେ ହେରୋଦ ରେଡି ହେଇଗଲା, ମୁଁ ମଧ୍ୟ ଯୀଶୁଙ୍କୁ ଖୋଜିବି, ମୁଁ ମଧ୍ୟ ସାକ୍ଷାତ କରିବି। ହେରୋଦ କଣ ବୋଲି କହୁଛନ୍ତି? ଆଉ ଆମ୍ଭକୁ ଖବର ଦିଅ ଯେ ଆମେ ମଧ୍ୟ ଯାଇକି ଯୀଶୁଙ୍କୁ ପ୍ରଣାମ କରିବା। ପଢ 8 ପଦ 2ର।
ପୁଣି ସେ ସେମାନଙ୍କୁ ବେଥଲିହମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ଦେଖ, ଆମେ ମଧ୍ୟ ଯାଇକି ପ୍ରଣାମ କରିବା। ଏବେ ଯୀଶୁଙ୍କୁ ଖୋଜିବାକୁ କିଏ ବାହାରିଲା? ହେରୋଦ। ହେରୋଦ କଣ କରିବାକୁ ଚାହୁଁଛି? ତୁମେ ଯାଅ ଆଉ ଯୀଶୁଙ୍କୁ ସାକ୍ଷାତ କର, ଖୋଜ, ଆମେ ମଧ୍ୟ ଯିବା ଆଉ ଯୀଶୁଙ୍କୁ ପ୍ରଣାମ କରିବା। ଶୁଣନ୍ତୁ, ଏ ନାଁରେ କହୁଛି ପ୍ରଣାମ କରିବା ବୋଲି, କିନ୍ତୁ ଏ ଭୟଙ୍କର ପ୍ରଣାମ କରିବ ଇଏ। ପ୍ରଭୁଙ୍କ ଲୋକମାନେ, ହେରୋଦକୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ। ହେରୋଦ ବହୁ ଚିନ୍ତାରେ ପଡ଼ିଗଲା। ହେରୋଦ ସାଙ୍ଗେ ସାଙ୍ଗେ ତିନିଟା ଦଳକୁ ଡାକିଲା। କୋଉ କୋଉ ଦଳ? ପଢନ୍ତୁ 2 ଅଧ୍ୟାୟ ତହିଁର 4 ପଦ।
ପୁଣି ସେ ଲୋକଙ୍କ ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ।
ଶୁଣ, ହେରୋଦ କହିଲା, ଯଦି ଯିହୁଦୀ ମାନଙ୍କ ରାଜା ଜନ୍ମ ଗ୍ରହଣ କରିଛନ୍ତି, ମତେ।
ପାଇଁ ସାହାଯ୍ୟ ଦରକାର ବୋଲି କହିଲେ। କାହାକୁ ଡାକିଲା? ଶାସ୍ତ୍ରୀ ମାନେ ଆସ। ମହାରାଜା ସାଙ୍ଗେ ସାଙ୍ଗେ ସର୍କୁଲାର ପଠାଇଲେ, ଯେତେ ବାଇବଲର ଶାସ୍ତ୍ରୀ ମାନେ ଅଛନ୍ତି ସମସ୍ତେ ରାଜପ୍ରାସାଦକୁ ଆସ। ବୋଲୁ ବୋଲୁ ସମସ୍ତେ ଆସିଲେ। ଏବେ ଯଦି ନବୀନ ପଟ୍ଟନାୟକ ଡାକିଦେବେ ପାଷ୍ଟର, କୋଉ ପାଷ୍ଟର ଯିବ ନାହିଁ ଆଜ୍ଞା। ଏବେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଯଦି ଡାକିଦେବେ, କୋଉ ପାଷ୍ଟର ଯିବ ନାହିଁ। ହେରୋଦ ରାଜା ଡାକିଦେଲେ, ସବୁ ଶାସ୍ତ୍ରୀ ମାନେ ଆସ। ବୋଲୁ ବୋଲୁ ଗଦା ଗଦା ହେଇ ଶାସ୍ତ୍ରୀ ମାନେ, PhD ବାଲା, MD ବାଲା, MTh ବାଲା, ସବୁ ଶାସ୍ତ୍ରୀ ମାନେ ହେରୋଦଙ୍କ ରାଜପ୍ରାସାଦରେ ଯାଇକି ଜମା ହେଇଗଲେ। ରାଜା କହିଲେ, ତମେ ତ ଆସିଲ, ଯୀଶୁ କୋଉଠି ଜନ୍ମ ହେବେ ଖୋଜିକି ବାହାର କର। ରାଜା ଡକେଇଲେ ଆଉ ଗୋଟିଏ ଦଳକୁ। କେଉଁ ଦଳ? ପ୍ରଧାନ ଯାଜକ ମାନଙ୍କୁ। ତାମାନେ ପ୍ରଧାନ ଯାଜକ ମାନେ ଆସିଲେ, ବଡ ବଡ ସିନିୟର ସିନିୟର ବଡ ବଡ ଯାଜକ ମାନେ, ବୁଢା ବୁଢା ମାନେ ଆସିଲେ। ଆସିକି ସମସ୍ତେ କଣ ଧରିକି ଆସିଥିଲେ? ବାଇବଲ, ପୁରୁଣା ପୁରୁଣା ପୋଥି ପୁସ୍ତକ, ଚର୍ମ ପୁସ୍ତକ, ବଡ ବଡ ପୁସ୍ତକ, ବଡ ବଡ ବୁକ୍ ଧରିକି ଆସିଛନ୍ତି। ରାଜାଙ୍କ ସମ୍ମୁଖରେ ପୁସ୍ତକ ଧରିକି ବସିଲେ। ମହାରାଜ, କାହା ବିଷୟରେ ଖୋଜିବା, ଆଦେଶ କରନ୍ତୁ। ମହାରାଜ କହିଲେ, ପଣ୍ଡିତ ମାନେ ଆସିଛନ୍ତି, ଏମାନେ ତାରା ଦେଖିଛନ୍ତି, ଏମାନେ କହୁଛନ୍ତି ଗୋଟେ ଏମିତି ଶାସନକର୍ତ୍ତା ଉଦୟ ହେଇଛନ୍ତି ଆମ ଜାତିରେ, ଆମ ଦେଶରେ। ପ୍ରଭୁଙ୍କ ଲୋକମାନେ, ମତେ ଭୟ ଲାଗୁଛି, ତୁମେ ଖୋଜିକି ବାହାର କର କିଏ ସେ ଏପରି ଶାସନକର୍ତ୍ତା ଜନ୍ମ ହେବ, କେଉଁଠି ଜନ୍ମ ହେବ, ତାର ରାଜ୍ୟ ସମାପ୍ତ ହେବ ନାହିଁ, ଏମିତି ଗୋଟିଏ ରାଜା ଏ ଦେଶରେ ଜନ୍ମିଛି। ବୋଲୁ ବୋଲୁ ଶାସ୍ତ୍ରୀମାନେ, ପ୍ରଧାନ ଯାଜକମାନେ ଯୀଶୁଙ୍କୁ ଶାସ୍ତ୍ରରେ ଖୋଜିବାକୁ ଲାଗିଲେ। କେଉଁଠି ଖୋଜିଲେ? ଲେଖା ଅଛି ମୀକା ତାର 5:2 ପଢ। ଏଇଟା ଯିଏ ଜଲ୍ଦି ଖୋଲିବ ତାକୁ ପ୍ରାଇଜ।
ମାତ୍ର ହେ ବେଥଲେହେମ ଏଫ୍ରାତା, ଯିହୁଦାରେ ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କର ଉତ୍ପତ୍ତି।
ସୁନା ପଦ କହିଲେ ପ୍ରାଇଜ ନେଇଯା, ପ୍ରାଇଜ ନେବୁ ମୋ ପାଖରୁ ସରିଲା ପରେ। ହାଲେଲୁୟା। ଏ ସୁନା ପଦ ସମସ୍ତଙ୍କୁ ଶିଖାନ୍ତୁ। ସୁନା ଖଣ୍ଡେ କିଣିକି ନଦେଲେ ନାହିଁ ସୁନା ପଦ ଗୁଡାକ ମୁଖସ୍ଥ କରାନ୍ତୁ। କାହିଁକି ବୋଲି କହିଲେ, ମୁଁ 5 ବର୍ଷର ଥିଲି, ଆମ ଚର୍ଚ୍ଚର ଗୁରୁ ମତେ ଗୋଟେ ପଦ ଘୋଷିବାକୁ ଦେଇଥିଲେ। କେବଳ ଖ୍ରୀଷ୍ଟମାସ ଆସିଲେ ଏକା ସେ ପଦ ଘୋଷିବାକୁ କହିଲେ। ମୁଁ 2 ବର୍ଷ ସେଠି ଥିଲି, ପଞ୍ଚମ, 5 ବର୍ଷ ବୟସ, 6 ବର୍ଷରେ। ଗୋଟିଏ ବର୍ଷ ମତେ ଶିଖେଇଥିଲେ ଯିଶାଇୟ 7:14, ଏବେ ପର୍ଯ୍ୟନ୍ତ ପାସରି ପାରୁନାହିଁ। ଆଉ ଗୋଟିଏ ବର୍ଷ ଶିଖେଇଥିଲେ ତାହାଙ୍କ ହାତରେ କୁଲା ଅଛି। ପ୍ରଭୁଙ୍କ ଲୋକମାନେ, ପଦ ଶିଖାନ୍ତୁ ପିଲାମାନଙ୍କୁ, ବୁଢା ବୁଢୀ ହେଇଗଲେ ମଧ୍ୟ ପାସରିବେନି। ନହେଲେ ଆଉ ଟିକେ ବୟସ ବେଶୀ ହେଇଗଲେ ସବୁ କାଚଡ଼ା ଭର୍ତ୍ତି ହେଇଯିବ ମେମୋରି କାର୍ଡରେ। No space, no space, no space. ଆଉ ବାଇବଲ ପଶିବ ନାହିଁ, ଆଉ କୋଉଟା ପଶିବ ନାହିଁ, ସବୁ ଡଷ୍ଟବିନ୍ ପରି ଭର୍ତ୍ତି ହେଇଯାଇଥିବ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପିଲାମାନେ ମୁଖସ୍ଥ କରୁଛନ୍ତି। ତେବେ ଶାସ୍ତ୍ରୀମାନେ, ପ୍ରଧାନ ଯାଜକମାନେ ଶାସ୍ତ୍ରରେ ଖୋଜିକି ବାହାର କରି କହିଲେ, ଗୋ ବେଥଲେହେମ, ଯିହୁଦାର ପ୍ରଧାନ ନଗର ମଧ୍ୟରେ ତୁ କୌଣସି ପ୍ରକାର କ୍ଷୁଦ୍ରତମ ନୋହୁ, ଯେହେତୁ ଇସ୍ରାଏଲର ପ୍ରତିପାଳନ କରିବା ନିମନ୍ତେ ଏକ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। Praise the Lord. Hallelujah. ଆଉ ତାହାଙ୍କର ଆଦି ଅନ୍ତ ରହିବ ନାହିଁ, ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ରାଜତ୍ୱକାରୀ ସେ। ଶାସ୍ତ୍ରୀମାନେ ଜାଣିଗଲେ ଯେ ବେଥଲିହିମରେ ହିଁ ପ୍ରଭୁ ଯୀଶୁ ଜନ୍ମ ହେବେ। କାହିଁକି? 4 ପଦରେ ସ୍ପଷ୍ଟ ଲେଖାଗଲା, ହେରୋଦ ଲୋକର ସମସ୍ତ ପ୍ରଧାନ ଯାଜକ, ଶାସ୍ତ୍ରୀକୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ବୁଝିବାକୁ ଚେଷ୍ଟା କଲେ। କାହାର ଜନ୍ମ? ଖ୍ରୀଷ୍ଟଙ୍କ ଜନ୍ମ। ପ୍ରଭୁଙ୍କ ନାମର ଗୌରବ ହେଉ। ଶାସ୍ତ୍ରୀ ମାନେ ବୁଝିଗଲେ ଯୀଶୁ କେଉଁଠାରେ ଜନ୍ମ ହେବେ, ବେଥଲିହେମ। ପ୍ରଧାନ ଯାଜକ ମାନେ ଶାସ୍ତ୍ରରେ ଖୋଜିଲେ ଯୀଶୁ କେଉଁଠି ଜନ୍ମ ହେବେ, ବେଥଲିହେମ। ଶୁଣନ୍ତୁ, ଏ ଶାସ୍ତ୍ରୀ ମାନେ, ପ୍ରଧାନ ଯାଜକ ମାନେ ଯୀଶୁଙ୍କୁ ବେଥଲିହିମରେ ଜନ୍ମ ହେବେ ବୋଲି ଆଡ୍ରେସ ପାଇଲେ ନା ନାହିଁ? ପାଇଲେ। କିନ୍ତୁ ଆଡ୍ରେସ ଧରିକି ଏମାନେ ଯୀଶୁଙ୍କୁ ଖୋଜିବା ପାଇଁ ଘରୁ ବାହାରି ନାହାନ୍ତି। ଆଜିକାଲି ଅନେକ ଏମାନଙ୍କ ପରି ଖୋଜୁଛନ୍ତି। କୋଉଠି? ଖାଲି ବାଇବଲରେ ଖୋଜିବେ ଯୀଶୁଙ୍କର କଥା, ଆଉ କୋଉଦିନ ସୁଯୋଗ ମିଳିଲେ ଆଉ ରକ୍ଷା ନାହିଁ, ପୁରା ଫାୟାରିଂ କରିବେ ସମସ୍ତେ, AK-47। ଶାସ୍ତ୍ରୀ ମାନେ, ପ୍ରଧାନ ଯାଜକ ମାନେ ଖାଲି ବାଇବଲରେ ଯୀଶୁଙ୍କୁ ଖୋଜିଲେ ସିନା, ନିଜେ ଟିକେ ଯାଇକି ଯୀଶୁଙ୍କୁ ମୁଣ୍ଡିଆ ମାରିବୁ, ପ୍ରଣାମ କରିବୁ, ଖୋଜିବୁ, ଦେଖିବୁ, ଘରୁ ବାହାରୁ। ଆଜିକାଲି ଅନେକ ଅଛନ୍ତି, ଏମିତି ଖୋଜୁଛନ୍ତି ଯୀଶୁଙ୍କୁ। ଖାଲି ବାଇବଲରେ ଖୋଜିବେ, ଖାଲି ରେଫରେନ୍ସରେ ଖୋଜିବେ, ଖାଲି ପ୍ରସଙ୍ଗ ଭିତରେ ଖୋଜିବେ, କିନ୍ତୁ ମନରେ ହୃଦୟରେ ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କୁ ଖୋଜିବେ ନାହିଁ, ଯୀଶୁଙ୍କ ପାଖକୁ ଯିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଯୀଶୁ ଭୟଙ୍କର କ୍ରୋଧାନ୍ୱିତ ହୋଇ କହିଲେ, ରେ ସର୍ପ ଗୁଡା, କପଟି ଗୁଡା। କାହିଁକି ସେମାନେ ଜାଣିଗଲେ ଯେ ବେଥଲିହିମରେ ଜନ୍ମ ହେବେ। ଆଜ୍ଞା, ବାଇବଲ କୁହେ ବେଥଲିହିମ ଗୋଟେ କ୍ଷୁଦ୍ର ନଗର, ବିଶ୍ରିଙ୍ଗି ପରି ହେଇଥିବ, ସାନ ଗାଁ। ବିଶ୍ରିଙ୍ଗିରେ ଆସିକି ଜଣଙ୍କର ନାଁ ଧରି ଖୋଜିବାଟା କଷ୍ଟ କି? କଷ୍ଟ ନାହିଁ, ସାନ ଗାଁ। ଏ ଶାସ୍ତ୍ରୀ ମାନେ କାହିଁକି ଗଲେ ନାହିଁ? ପରିତ୍ରାଣକର୍ତ୍ତା ଶାସ୍ତ୍ରରେ ଚାଲ, ସେମାନେ ନୂତନ ନିୟମକୁ ବିଶ୍ୱାସ କଲେ ନାହିଁ, ପୁରାତନ ନିୟମକୁ ତ ବିଶ୍ୱାସ କରୁଥିଲେ। ପୁରାତନ ନିୟମର ଭାବବାଦୀ ମାନଙ୍କର କଥାକୁ ତ ମାନୁଥିଲେ କି ଜଣେ ମସିହ ଆସିବେ ବୋଲି। ଏମାନେ ଯଦି ଜାଣିଗଲେ କି ମସିହ ବେଥଲିହିମରେ ଆସିବେ, ତ କାହିଁକି ଗଲେ ନାହିଁ? ଏହାର ଅର୍ଥ ଏମାନେ ଖାଲି ପଇସା ପାଇଁ, ନାମ କମାଇବା ପାଇଁ, ଲୋକ ଦେଖେଇବା ପାଇଁ ବାଇବଲ ପଢୁଥିଲେ। ଯଦି ଏମାନେ ପ୍ରଭୁଙ୍କୁ ପ୍ରେମ କରିବା ଲୋକ ହେଇଥାନ୍ତେ, ଖବର ପାଉ ପାଉ ସାଙ୍ଗେ ସାଙ୍ଗେ ରନିଂ ରେସ୍ ଲଗେଇ ଦେଇଥାନ୍ତେ ବେଥଲିହିମ, କାହିଁକି ଯୀଶୁ ଜନ୍ମିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏମାନେ କେବଳ ଶାସ୍ତ୍ରରେ ଖୋଜିଲେ। ହେରୋଦ ଖୋଜିବାକୁ ଲାଗିଲେ, ଶାସ୍ତ୍ରୀମାନେ ଖୋଜିଲେ, ଯାଜକମାନେ ଖୋଜିଲେ। ତାପରେ ହେରୋଦ କହିଲା, ନା, ଏତିକିରେ କାମ ହେବ ନାହିଁ, ଠିକଣା ମୁଁ ତ ପାଉନି। ସୈନିକମାନେ, ତୁମେ ଯାଅ, 2 ବର୍ଷର ତଳର ଶିଶୁଙ୍କୁ ଖୋଜି ଖୋଜି ହତ୍ୟା। ପଣ୍ଡିତମାନେ ଭୁଲ ଜାଗାରେ ଆସିକି ପହଞ୍ଚିବା ଦ୍ୱାରା କେତୋଟି ଦଳ ରେଡି ହେଇଗଲା?
ଚାରୋଟି।
ଚାରି। ହେରୋଦ,
ପ୍ରଧାନ ଯାଜକ,
ଶାସ୍ତ୍ରୀ, ପ୍ରଧାନ ଯାଜକ ଆଉ ସୈନିକ।
ସୈନିକ।
ସୈନିକ ମାନେ ଖଣ୍ଡା ଧରି ବାହାରିଲେ। କାହାକୁ ଖୋଜୁଛନ୍ତି? ଯୀଶୁ। ଏ ତିନୋଟି ଦଳକୁ କିଏ ଫଣ୍ଡିଂ କରୁଛି, କିଏ ସ୍ପନ୍ସର କରୁଛି? ହେରୋଦ। ଏମାନେ ପଇସା ପାଇ ଖୋଜିବା ଲୋକ। ପଇସା ଦେଲେ ଖୋଜିବେ, ପଇସା ନଦେଲେ ଖୋଜିବେ। ବଡ ଖରାପ ଲୋକ ଯାକ। ପ୍ରଭୁଙ୍କ ଲୋକମାନେ, ଏଇ ଛଅ ଗୋଟି ଦଳ ଯୀଶୁଙ୍କୁ ଖୋଜିଲେ। ଭାବି ଦେଖନ୍ତୁ, ହେରୋଦଙ୍କ ଘରେ ଯାଇକି ପହଞ୍ଚିବା ପଣ୍ଡିତ ମାନଙ୍କର କେଡ଼େ ବଡ ଭୁଲ ହେଲା। ଏତେ ସବୁ ଗୋଳିଆ ଘାଣ୍ଟିଆ, ବିଶୃଙ୍ଖଳା, ଅଶାନ୍ତି ସବୁ କରେଇଦେଲେ ପଣ୍ଡିତ ମାନେ। ହେରୋଦ ରାଜା ପଠାଇଲେ, ଯାଅ ସୈନିକମାନେ, ଶିଶୁମାନଙ୍କୁ ହତ୍ୟା କର। ଏ ପଣ୍ଡିତ ମାନେ ଛାନିଆ ହେଇଗଲେ, ଆମେ ଏଠାରେ ଆସିବା ଦ୍ୱାରା ଏ ପିଲାମାନଙ୍କର ହତ୍ୟା ହଉଛି।
ଶୁଣ, ଯେତେ ପିଲାମାନଙ୍କୁ ହତ୍ୟା କରାଗଲା, ଦାୟୀ କିଏ? ହଁ? ଅଳ୍ପ ବିଦ୍ୟାରେ ଚାଲିବ, ତମ ଦ୍ୱାରା ବହୁତ କ୍ଷତି ହେବ। ଏଣୁ ପାଠ ପଢିବ ଭଲରେ ପଢ, ବାଇବଲ ପଢିବ ଭଲରେ ପଢ, ଯାହା ବି ଶିଖିବ ଭଲରେ ଶିଖ, ଯାହା ବି କରିବ ଭଲରେ କର, ନିପୁଣ ହେବାକୁ ପଡିବ, ନହେଲେ ବହୁତ ଭୁଲ ହେବ, ବହୁତ ଭୁଲ ହେବ। ଉଦାହରଣ ବହୁତ ଅଛି, କିନ୍ତୁ କହିବି ନାହିଁ, ସମୟ ନାହିଁ। ଆଉ ଗୋଟିଏ ନିରାଶ, ଦୁଃଖ, ହତାଶ ହେଇ ପଣ୍ଡିତମାନେ ହେରୋଦଙ୍କ ରାଜ ପ୍ରାସାଦରୁ ବାହାରିଲେ। ଭାବିଲେ, ଆମ ଦ୍ୱାରା ଏତେ ଭୁଲ ହେଇଗଲା, ଏତେ ଶିଶୁମାନଙ୍କର ମୃତ୍ୟୁ ହେଇଗଲା, ଆମେ ଏତେ ବଡ ଭୁଲ କଲୁ, ଆମେ ତ ଠିକ ଦେଖିଥିଲୁ, କାହିଁକି ପହଞ୍ଚି ପାରିଲୁ ନାହିଁ, କଣ ତ୍ରୁଟି ରହିଲା? ନିରାଶ ହେଇକି ରାଜପ୍ରାସାଦରୁ ବାହାରିଲା ବେଳକୁ ଯେଉଁ ତାରାକୁ ସେମାନେ ପୂର୍ବ ଦେଶରେ ଦେଖିଥିଲେ, ସେ ତାରା ଆସି ସେମାନଙ୍କ ଆଗରେ ଠିଆ ହେଲା। ତାରା ଦେଖି ଏମାନେ ଆନନ୍ଦିତ ହେଲେ। ୱାଓ, ଏ ତାରା ବର୍ତ୍ତମାନ ଚାଲିବାକୁ ଲାଗିଲା। ଏମାନେ ଏବେ ତାରାର ପଛରେ ପଛରେ ଚାଲୁଛନ୍ତି। ତାରା ଯେଉଁଆଡ଼େ ଗଲା, ଏମାନେ ତାରାର ପଛରେ ପଛରେ ଗଲେ। ଦିନ ହେଇଥିବ ନା ରାତି ହେଇଥିବ? ଏବେ ସମସ୍ତେ ଶୋଇଲା ବେଳେ ଏମାନେ ତାରାର ପଛରେ ଯାଉଛନ୍ତି। ତାରା ଯଦି ବିଲ ବାଟେ ନେଇକି ଗଲା, ଏମାନେ କହିପାରିବେ ନାହିଁ, ନାଇଁ ଆଜ୍ଞା, ମେଇନ ରୋଡକୁ ଟିକେ ଆସ। ତାରା ଯଦି କୋଉ ଘାଟି, ପାହାଡ, ପର୍ବତ ବାଟେ ଗଲା, ଏମାନେ କହିପାରିବେ ନାହିଁ, ଆଜ୍ଞା, ଟିକେ ଏପଟେ ଆସ। ଏବେ ଆଉ ହୁଁ ନାହିଁ, ଚୁଁ ନାହିଁ, ତାରାର ପଛରେ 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 ଗଲା। ପ୍ରଭୁଙ୍କ ଲୋକମାନେ, ତାରା ଯାଇ ଗୋଟିଏ ଗୃହ ଉପରେ ରହିଲା। ବୁଝିଗଲେ, ଏ ଘର ଭିତରେ ଯୀଶୁ ଅଛନ୍ତି। ଘର ଭିତରେ ପଶିଲେ, ଦେଖିଲେ ଯୀଶୁ ବେଡ଼ି ଫିଟାଇ ସୁନା ମୁଦୁରୁ କ୍ରନ୍ଦନ ଶୁଣିଲେ। ମୁଁ କହିବା ପାଇଁ ଚାହେଁ, ନିଜ ଜ୍ଞାନରେ ଯୀଶୁଙ୍କୁ ଖୋଜିବ, ଏସବୁ ଭୁଲ ହେବ। ତାରାର ପଛରେ ପଛରେ ଯୀଶୁଙ୍କୁ ଖୋଜ। କିଏ ତାରା? ଦାନିଏଲ 12:3, ପ୍ରକାଶିତ 1:16, ଆଦି ପୁସ୍ତକ 15:3, 4, 5, ପ୍ରକାଶିତ 1:19, 20।
ଆଉ ଯେଉଁମାନେ
ଏଇ ତାରା ମାନେ ପ୍ରଭୁ ଯୀଶୁଙ୍କ ସେବକମାନେ। ପ୍ରଭୁ ପାଞ୍ଚ ଗୋଟି ସେବକକୁ ରଖିଲେ: ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ। ଏମାନେ ଯେଉଁମାନେ ପ୍ରକୃତ ତାରା, ବିପଥଗାମୀ ହୋଇଥିବା ଲୋକମାନଙ୍କୁ ରାସ୍ତା ଦେଖାଇ, ରାସ୍ତା ଦେଖାଇ, ରାସ୍ତା ଦେଖାଇ ଯୀଶୁଙ୍କ ନିକଟକୁ ଆଣନ୍ତି। ପ୍ରଭୁଙ୍କ ଲୋକମାନେ, ଅନେକ ତାରା ଅଛନ୍ତି। କେତେକ ତାରା ନିଜେ ବାଟବଣା ହେଇଛନ୍ତି, ଯିହୁଦା 1:13ରେ। ସେ ତାରା କଥା ମୁଁ କହୁନାହିଁ। ଏ ତାରା ମାନେ ଯୀଶୁଙ୍କ ନିକଟକୁ ଆଣିବେ, ଯୀଶୁଙ୍କ ନିକଟରେ ଆଣିକି ପହଞ୍ଚାଇବେ। ତାରାର ପଛରେ ଚାଲନ୍ତୁ, ନହେଲେ ଦୂତଙ୍କ କଥାରେ ଚାଲନ୍ତୁ। ନିଜ ଜ୍ଞାନରେ ଚାଲିବେ, ଆପଣଙ୍କ ଦ୍ୱାରା ବହୁତ କ୍ଷତି ହେଇଯିବ। ଏମାନେ ହେଲେ ଛଅଟି ଦଳ ଯୀଶୁଙ୍କୁ ଖୋଜିଲେ। ଶେଷ ଦଳ ସିମିଓନ, ଏକ ଧାର୍ମିକ ବ୍ୟକ୍ତି। ଲୂକ ତାର 2 ଅଧ୍ୟାୟ ବାହାର କରନ୍ତୁ। ତାହାର ପଢନ୍ତୁ 26, 25, 26, 27।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରୁଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ।
ପ୍ରଭୁଙ୍କ ମହାନାମର ଗୌରବ ହଉ।
ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ। ସିମିୟନ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ଆଉ ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାହାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେ ତାହାଙ୍କୁ କୋଳରେ ଘେନି ସ୍ତବ କଲେ। 8 ଦିନର ବୟସ୍କ ଯୀଶୁଙ୍କୁ ସାକ୍ଷାତ କରୁଛନ୍ତି ସିମିୟନ। ସିମିୟନଙ୍କର ବୟସ 113 ବର୍ଷ ଥିଲା। ଲେଖା ଅଛି, ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପ୍ରିୟ ଲୋକମାନେ, ବାଇବଲ ହିଷ୍ଟ୍ରିରେ ଲେଖାଯାଏ, ସିମିୟନ ଗୋଟିଏ ଧର୍ମଶାସ୍ତ୍ରଜ୍ଞ ଥିଲେ। ସିମିୟନ ଗୋଟିଏ ଧାର୍ମିକ ଲୋକ ଥିଲେ। ସିମିୟନ ଦିନେ ଯିଶାଇୟ 7:14 ପଢିଲା ବେଳକୁ ପରମେଶ୍ୱରଙ୍କ ଆତ୍ମା କହିଲେ, ଏହି ବାକ୍ୟ ତୁମ ଜୀବନରେ ସଫଳ ହେବ, ତୁମେ ଏହି ଶିଶୁକୁ ଦେଖିବ, ଦେଖିଲା ପରେ ତୁମର ମୃତ୍ୟୁ ହେବ। ତେବେ ସିମିୟନ 90 ବର୍ଷ ବୟସ୍କ ହେଲେ, 95 ହେଲେ, କାହିଁକି ମରୁନାହାନ୍ତି? 100 ବର୍ଷ ବୟସ୍କ ହେଲେ, ଭାବିଲେ କାହିଁକି ମରୁନାହାନ୍ତି? 105, 110, 112 ହେଲେ, ସେ ଭାବୁଛନ୍ତି ମୁଁ ବୃଦ୍ଧ ହେଇଗଲି, କାହିଁକି ମୁଁ ମରୁନାହିଁ? ପ୍ରଭୁ, କେବେ ସେ ଶିଶୁକୁ ମୁଁ ଦେଖିବି? ହଠାତ୍ ଦିନେ ସିମିୟନକୁ ଇଚ୍ଛା ହେଲା, ମନ୍ଦିରକୁ ଯାଅ, ମନ୍ଦିରକୁ ଯାଅ, ମନ୍ଦିରକୁ ଯାଅ। ଆତ୍ମାଙ୍କ ଦ୍ୱାରା ସେ ଚାଳିତ ହୋଇ ମନ୍ଦିରକୁ ଆସିଲା ବେଳକୁ ପିତା ମାତା ଯୀଶୁଙ୍କୁ ନେଇକି ଆସୁଛନ୍ତି। ପବିତ୍ର ଆତ୍ମା କହିଲେ, ଏ ସେହି ଶିଶୁ। ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ଆପଣ ଠିକ ଠିକ ଭାବରେ ଯୀଶୁଙ୍କୁ ସାକ୍ଷାତ କରିପାରିବେ। ଯଦି ହେରୋଦର ପଇସାରେ ଚାଲିବ, ଯୀଶୁଙ୍କୁ ଖୋଜିବ, କିନ୍ତୁ ଯୀଶୁଙ୍କର ବିପକ୍ଷ ଦଳରେ ଥିବ। ଏଣୁ ଆମେ କି ପ୍ରକାର ଯୀଶୁଙ୍କୁ ଖୋଜୁଅଛୁ? ଯୀଶୁଙ୍କ ଜନ୍ମ ସମୟରେ ସାତ ଗୋଟି ଦଳ: ମେଷପାଳକ, ପଣ୍ଡିତ, ହେରୋଦ, ଶାସ୍ତ୍ରୀ, ପ୍ରଧାନ ଯାଜକ, ସୈନିକ ଏବଂ ସିମିୟନ। ପ୍ରଭୁଙ୍କ ଲୋକମାନେ, ଆପଣ କି ପ୍ରକାର ଖୋଜୁଛନ୍ତି? ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ହେଲେ ତାରାର ଗାଇଡଲାଇନରେ ଖୋଜନ୍ତୁ, ସେବକମାନଙ୍କ ଶିକ୍ଷାର ଗାଇଡଲାଇନରେ ଖୋଜନ୍ତୁ, ଦୂତଙ୍କର ଶିକ୍ଷାର ଗାଇଡଲାଇନରେ ଖୋଜନ୍ତୁ, ସିମିୟନ ପରି ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଖୋଜନ୍ତୁ। କୌଣସି ଲୋକର ଈର୍ଷାର ଶିକାର ହୋଇ, ଧନର ପ୍ରଲୋଭନରେ ପଡ଼ି, କାହାର ଚାତୁରୀ କଟୁ ଷଡ଼ଯନ୍ତ୍ରରେ ପ୍ରଭୁଙ୍କ ପଛରେ ନ ଯାଆନ୍ତୁ। କେବଳ ସରଳ ହୃଦୟ ମେଷପାଳକମାନେ, ପଣ୍ଡିତମାନେ ଏବଂ ସିମିୟନ, ସେମାନଙ୍କ ପରି ଖୋଜନ୍ତୁ। ଦିନେ ତ ଇସ୍କାରିୟ ଯିହୁଦା ମଧ୍ୟ ସୈନିକ ଧରି ଯୀଶୁଙ୍କୁ ଖୋଜୁଥିଲା। ଆମେ କି ପ୍ରକାର ଖୋଜୁଛୁ? ଆଜି ସମୟ ଅଛି, ମରିୟମ ଖୋଜିଲା ପରି ଖୋଜିବା ସମୟ ଅଛି। ଆମେ ଖୋଜିବା, ଦୀପ ଲଗାଇ ସେ ସ୍ତ୍ରୀ ଖୋଜିଲା ପରେ ନିଶ୍ଚୟ ଆମେ ପାଇବା। এই ଜନ୍ମ ପର୍ବର ପରିବେଶ ସମୟରେ ଖାଲି ଖ୍ରୀଷ୍ଟମାସର ଖାଇବା, ପିଇବା, ପିନ୍ଧିବାରେ ଆମେ ସନ୍ତୁଷ୍ଟ ହେଇକି ନ ରହୁ। ଆମେ ଅନ୍ତରରେ, ଜୀବନରେ, ଆପଣା ଆତ୍ମିକ ଯାତ୍ରାରେ ଯୀଶୁଙ୍କୁ ପାଇବା ପର୍ଯ୍ୟନ୍ତ ଆମେ ଖୋଜିବା ଜାରି ରଖୁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଉଛି। ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଫଳ କର। ଲୋକେ ତୁମକୁ ଖୋଜନ୍ତୁ ଏବଂ ପାଆନ୍ତୁ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ କ୍ଷୁଦ୍ର ପ୍ରାର୍ଥନା ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲି। ଆମେନ୍।